Channel. ଆମେ ଏବେ ବାହାରିକି ଯାଉଛୁ stadium. ଆମେ hockey ଛକ ଦେଇକି ଯାଉଛୁ, Rourkela hockey ଛକ ଦେଇକି। ଆଉ ଆଜି Day 3 actually hockey ମ୍ୟାଚ୍ର। ଆମେ ଯାଉଛୁ ଆଜି India ଆଉ ଇଂଲଣ୍ଡର ଯେଉଁଟା ସେଦିନ win କରିଥିଲେ, ତାଙ୍କ ଭିତରେ match ହେବ। ଆଉ next ସେଠି ପହଞ୍ଚିଲା ପରେ ଭିଡ଼ କେତେ ଅଛନ୍ତି ଆଉ ଆମ seat number ସବୁ କେତେ କ'ଣ verify କରିସାରିଲା ପରେ stadium ଭିତରକୁ in କରିକି ଆପଣମାନଙ୍କ ସହିତ share କରୁଛି। ଆମେ ଆସିକି ତ ପହଞ୍ଚି ସାରିଛୁ। ଗାଡ଼ି parking କରିସାରିଲା ପରେ ଦିଦି ଆମର ଏଇଠି ସବୁ India ଟିମ୍କୁ chair up କରିବା ପାଇଁ ସେ ତାଙ୍କର ସାଇନ୍କୁ ଲଗାଉଛନ୍ତି। ଏଇ। Show ଇଏ ହେଉଛନ୍ତି ଆମର ଆଜିର team, ମାନେ ଆମେ ସମସ୍ତେ ମିଶିକି ଆସିଛୁ ଦେଖିବା ପାଇଁ। Show ଏଇଠି ଅଛନ୍ତି ଦିଦି ଆଉ ଜିଜୁ ସେପଟେ, ଏପଟେ ଅଛନ୍ତି Gunu ମୁୟଂ Ranu. Show ଚାଲ ଲାଇନ୍କୁ ଚାଲ। ଆଉ ଆମର ସବୁ ଅଧେ ପଳେଇଲେଣି ଆଗକୁ। ତ ଆମେ ଏଠି ticket ସବୁ verify କରିକି ଆସିଗଲୁ। ଏଠି ଛିଡ଼ା ହେଇଛୁ, ଆମେ wait କରୁଛୁ ମୋ ଜିଜୁ ଆଉ ବାକି ସବୁ ଆସିବେ। ଏପଟେ ଦେଖନ୍ତୁ, ଏପଟେ ସବୁ checking ଚାଲିଛି। ସେମାନେ ଆସିବେ ଯେ ଆମେ ଟିକେ ସମୟ wait କରିକି ପୁଣି ଆମେ again ଆମେ entry କରିଛୁ, but match start ହେବା ପୂର୍ବରୁ ପହଞ୍ଚି ଯାଇଛୁ। ତ ଆମେ ଟିକେ ଯାଉଛୁ ଏବେ ଯେଉଁ ଭିତରେ ହେଇଛି ଅଲିର stage, ସେଇଟା ଟିକେ ତମ କ'ଣ photo click କରିକି ଆମେ ପୁଣି ଭିତରକୁ ଯିବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଅଲି ଲ୍ୟାଣ୍ଡକୁ। ସବୁ ଭିତରେ ଟିକେ photo click କରିକି ଆମ time ହେଲେ ଆମେ ପୁଣି match ପାଇଁକି ଭିତରକୁ ଯିବୁ।
उसको upload करना है अपने social media platform Limca sports, tag करना है हमारे Limca के page को और ये करने पे आप यहाँ से जीत के लेके जा सकते हैं एक Limca sports की bottle.
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଇଷ୍ଟ ଗେଟ୍ରେ। Bus ଏବେ gallery ଆମର rota sector ଦେଖିକିନା ଯିବାକୁ ଅଛି ଭିତରକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଏବେ
24।
Here is the ground. Practice match वो start, ମାନେ ତାଙ୍କ ଭିତରେ ସବୁ ଖେଳ ଚାଲିଛି। ଏବେ game start ହେଇନି, 5ଟା ବେଳେ start ହେବ। ଆମେ ଆସିକି ବସି ସାରିଲୁଣି, ଲୋକ ଆସିବା ସବୁ start କଲେଣି, ଭିଡ଼ ହେଇନି। ଆଉ ଯେତେବେଳେ India match start ହେବ ସେତେବେଳେ ଭିଡ଼ ହେବା start ହେଇଯିବ।
ବର୍ତ୍ତମାନ ଦେଖିପାରୁଥିବେ ଚାରିଆଡ଼େ ଭିଡ଼ ହେଇଯାଇଛି। Start India ଆଉ ଇଂଲଣ୍ଡର match start ହେବାକୁ ଯାଉଛି। ତ ସବୁଠୁ first ଇଂଲଣ୍ଡର ଆନ୍ଥମ୍ ଗାଉଛନ୍ତି, ତାପରେ national anthem ହେବ, ଦେନ୍ game start ହେବ।
ସମସ୍ତଙ୍କୁ ଅନୁରୋଧ କରିବି, ଇଂଲଣ୍ଡର ଜାତୀୟ ଗାନ ପାଇଁ ଛିଡ଼ା ହୁଅନ୍ତୁ।
ଆପଣ ସମସ୍ତ।
ବର୍ତ୍ତମାନ ଦେଖିପାରୁଥିବେ ସେ ମାହୋଲ create ହେଇସାରିଛି। India ଆଉ England team already match start ହେଇଗଲାଣି। ସମସ୍ତେ enjoy କରୁଛନ୍ତି ଆଉ ସମସ୍ତେ cheer up କରୁଛନ୍ତି India ଟିମ୍କୁ। Actually England team ବି କିଛି କମ୍ ନୁହେଁ, ସିଏ ବି ମଧ୍ୟ ବହୁତ କଡ଼ା ଟକ୍କର ଦଉଛି। No, no, no! ବାସ୍ ଗୋଟେ ଗୋଲ ପାଇଁକି ସମସ୍ତେ wait କରିଛନ୍ତି। India ଜିତେଗା! ଜୟ! ଜୟ! ଏବେ ଆମେ କରୁଛେ।
Hold me close till I get up. Time is barely on our side. I don't wanna waste what's left.
ତ ବର୍ତ୍ତମାନ ଦେଖିପାରୁଥିବେ draw ହେଇଯାଇଛି ମ୍ୟାଚ୍ଟି। ଆଜି England ଆଉ India versus ଥିଲା, but seriously England ବି କିଛି କମ୍ ନଥିଲା, ବହୁତ କଡ଼ା ଟକ୍କର ଦେଇଛନ୍ତି। Show match ପୁରା draw ହେଇଯାଇଛି। ୟାର result.